ଚମେଲି ଓଝାଙ୍କ ଘଟଣା ଏଇ 5 ଦିନ ମଧ୍ୟରେ ଆଜି ଆମେ ଆସିଥିଲୁ ମହାକାଳପଡ଼ା ଥାନାକୁ, ଯେଉଁଠି କଳିଙ୍ଗ ଓମେନ୍ସ ପାୱାରର କିଛି ମହିଳାମାନେ ଥାନା ଘେରାଉ କରିଥିଲେ ଚମେଲି ଓଝାଙ୍କ ନ୍ୟାୟ ଦାବିରେ। ଏବଂ ଏଠି ଦେଖିବାକୁ ମିଳିଲା ଯେ ଚମେଲି ଓଝାଙ୍କ ବାପା ଯେଉଁ ମୋବାଇଲ ଦୁଇଟି ଘଟଣାସ୍ଥଳରୁ ପୋଲିସ ଜବତ କରିଥିଲା, ସେ ଦୁଇଟି ମୋବାଇଲକୁ ଚମେଲି ଓଝାଙ୍କ ବାପାଙ୍କୁ ଆଜି ପୋଲିସ ହସ୍ତାନ୍ତର କରିଛି। ତାଙ୍କ ବାପା ଆମ ପାଖରେ ଅଛନ୍ତି, କ'ଣ କହୁଛନ୍ତି କହିବା। ଆଜ୍ଞା, ସ୍ୱାଗତ କରୁଛି। କ'ଣ କହିଲେ ପୋଲିସ ଆପଣଙ୍କ ମୋବାଇଲ ଫେରିଲା ବେଳେ?
ନାଇଁ ସାରେ, ଆମର ମୋବାଇଲ ଡାକିକିରି ମୋତେ ଧରେଇଲେ, କହିଲେ ନିଅନ୍ତୁ ଆପଣଙ୍କର ଝିଅ ପୁଅଙ୍କ ମୋବାଇଲ। ତାପରେ ମୋ ଗାଡ଼ିଟା ବି ଅଛି। ମୋ ପୁଅ ତ ନାହିଁ, ଜେଲରେ ଅଛି। ସେ ଆସିଲେ ସାର୍ କହିଲେ ତାଙ୍କ ଗାଡ଼ିଟାକୁ ସେ ନେଇଯିବେ। ମୁଁ ଏତିକି ମାନସ ସାର୍ଙ୍କୁ ଧନ୍ୟବାଦ ଦେଉଛି, ସେ ମୋ ମୋବାଇଲ ଦୁଇଟା ଫେରାଇଲେ।
କ'ଣ ଚାହୁଁଛନ୍ତି ଆପଣ?
ନାଇଁ, ମୁଁ ଚାହୁଁଛି ଯେଉଁମାନେ ମୋ ଝିଅକୁ ଟଣା ଘୋଷରା କରୁଥିଲେ, ଯେମିତି ଦ୍ରୌପଦୀ ବସ୍ତ୍ରହରଣ କରିଲା ଭଳିଆ, ସେମାନଙ୍କୁ ଫାଶୀ ଦଣ୍ଡ ଦିଆହେଉ, ନହେଲେ ମୋ ଝିଅକୁ ନ୍ୟାୟ ମିଳିବନି। ମୁଁ ଏତିକି କଥା। ମୋହନ ସରକାର, ସିଏ ଆଗରୁ ପଞ୍ଚାୟତରେ ସରପଞ୍ଚ ଥିଲେ, ମୁଁ ତାଙ୍କ କତିରେ ନ୍ୟାୟ ପାଇବି ମୁଁ ଆଶା କରୁଛି। ସାର୍ ହିଁ ବିଚାର କରିବେ, ଏଇଟା ଆମର ମୁଖ୍ୟମନ୍ତ୍ରୀ।
ଆପଣ ପ୍ରଶାସନ ଉପରେ ଭରସା ଅଛି ନ୍ୟାୟ ପାଇବେ?
ମୋର ପ୍ରଶାସନ ଉପରେ ଭରସା ଅଛି। ଆମ ମୁଖ୍ୟମନ୍ତ୍ରୀ ଯିଏ, ସେ ହେଉଛନ୍ତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ସେଇଆଙ୍କୁ ହିଁ ମୁଁ ଭରସା କରୁଛି, ସେ ମୋତେ ନ୍ୟାୟ ଦେବେ।
ଆପଣ ଦେଖୁଥିଲେ, ଚମେଲି ଓଝାଙ୍କ ବାପା ମୋବାଇଲ ଫେରି ପାଇଲା ପରେ ପୋଲିସ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି ଏବଂ ପ୍ରଶାସନ ଉପରେ ତାଙ୍କର ଦୃଢ଼ ବିଶ୍ୱାସ ଅଛି ଏବଂ ରାଜ୍ୟ ସରକାରଙ୍କ ଉପରେ ତାଙ୍କର ବି ଦୃଢ଼ ବିଶ୍ୱାସ ଅଛି। ଯେହେତୁ ସେ କହୁଛନ୍ତି ମୋହନ ମାଝୀ ହେଉଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର, ତେଣୁ ତାଙ୍କର ଭରସା ଅଛି ଏବଂ ସେ ଭରସାରେ ସେ ଦୋଷୀକି ଆଇନ ଅନୁଯାୟୀ ଦଣ୍ଡ ମିଳୁ, ଏହା କାମନା କରୁଛନ୍ତି। ମହାକାଳପଡ଼ା କେନ୍ଦ୍ରାପଡ଼ାରୁ ଶଶିଭୂଷଣ ଜେନା, ଚର୍ଚ୍ଚା ନ୍ୟୁଜ୍।